ପ୍ରେମିକା ପଛରେ ନିଜର ସର୍ବସ୍ୱ ଲୁଟେଇ ଦେଇ ପ୍ରେମ କରୁଥାଏ ପ୍ରେମିକଟି, କେବଳ ସେ ପ୍ରେମିକାକୁ ଯାହା ବାହା ହେବା ପାଇଁ। କେବଳ ପ୍ରେମିକାର ବାପା ମା ରାଜି ହୋଇଗଲେ ତାର ଜୀବ ବାହାଘରଟା ଯାହା ହୋଇ, କିନ୍ତୁ ପ୍ରେମିକାର ବାପା ମା ପ୍ରେମିକାକୁ ଅନ୍ୟ ଜାଗାରେ ଯେତେବେଳେ ବାହା କରେଇ ଦେଇଛନ୍ତି, ପ୍ରେମିକା ଆସିଛି ତା ବର ସହିତ, ବେକରେ ତାର ସେଇ ବାହାଘରର ଫୁଲମାଳ ଝୁଲୁଛି, ଆଉ ପ୍ରେମିକର ପାଦ ତଳେ ନଇଁଯାଇ ପ୍ରେମିକା ଆଉ ତାର ବର ଦୁହେଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେତେବେଳେ ପ୍ରେମିକର ପାଦ ତଳୁ ମାଟି ଖସିଯାଏ, ଆଖିରୁ ଥପ ଥପ ଲୁହ ବହିଯାଏ। ଯେଉଁ ପ୍ରେମିକା ପାଇଁ ସେ ତାର ନିଜର ସର୍ବସ୍ୱ ଲୁଟେଇ ଦେଇଥିଲା, ଆଜି ସେ ପ୍ରେମିକା ଯାଇଛି ଆଉ କାହାର ହୋଇ, ଆଜି ସେ ପ୍ରେମିକା ଯାଇଛି ଆଉ କାହାର ହୋଇ। ଠିକ ସେମିତି ଢୋଲ ଯେତେବେଳେ ଆଜି ଫୁଲ ଦଳର ଟିକଟ ପାଇ ବାବୁ ବସନ୍ତଙ୍କ ପାଦ ତଳେ ନଇଁ କୃପା ଭିକ୍ଷା କରୁଥିଲେ, ଆଶୀର୍ବାଦ ଭିକ୍ଷା କରୁଥିଲେ, ସେତେବେଳେ ବସନ୍ତ ଅଶାନ୍ତ ମନରେ ଆଶୀର୍ବାଦ କରିବେ ନା ଗାନ୍ଧାରୀଙ୍କ ପରି କହିବେ, କିଛି ଭାବି ପାରୁନଥିଲେ। ତେଣେ ପୁତ୍ର ମୋହ, ତେଣେ ଦଳ ପାଇଁ ନିଜର ସର୍ବସ୍ୱ ଲୁଟେଇ ଦେଇଛନ୍ତି, କେବଳ ନିଜେ ନହେଲେ ନିଜର ପୁଅ ପାଇଁ ଟିକଟର ଆଶା ଗୋଟିଏ ନେଇ। ଆଜି ସେ ଟିକଟ ଯାଇଛି ଅନ୍ୟ କାହାର ହୋଇ, ଆଉ ଯାହାର ଯାଇଛି ହୋଇ ସେ ଆଜି ତାଙ୍କରି ହାତରେ ଆସୁଛି ବାଜିବା ପାଇଁ। ସେଇ ଢୋଲ ଆସୁଛି ତାଙ୍କରି ହାତରେ ବାଜିବା ପାଇଁ, ଆଉ କୃପା ଭିକ୍ଷା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ସେତେବେଳେ ବସନ୍ତ କି ପ୍ରକାର ଆଶୀର୍ବାଦ ଦେଇଥିବେ, ଆପଣମାନେ ନିଶ୍ଚୟ ଭାବୁଥିବେ ସେ ଗାନ୍ଧାରୀ ପରି ଆଶୀର୍ବାଦ ଦେଇଥିବେ। ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ସତରେ ତାଙ୍କ ହୃଦୟଟା ଆଜି ଯାଉଥିବ ଯାହା ବିଦାରୀ ହୋଇ, ହୃଦୟରେ ପଥର ରଖି ନେଇ ବାବୁ ବସନ୍ତ ନିଶ୍ଚୟ ଲୋକଙ୍କୁ ଦେଖେଇବା ପାଇଁ ଆଶୀର୍ବାଦ କରିଥିବେ, କେବଳ ଲୋକ ଦେଖାଣିଆ ହିସାବରେ, କିନ୍ତୁ ଅନ୍ତରରୁ କେବେ କରିପାରିବେ ନାହିଁ। କାରଣ ଦଳ ପାଇଁ ସେ ନିଜର ସର୍ବସ୍ୱ ଦେଇଛନ୍ତି ଲୁଟେଇ, ନିଜର ସର୍ବସ୍ୱ ଦେଇଛନ୍ତି ଲୁଟେଇ। ଜୟ ଜଗନ୍ନାଥ।